Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ, ଯାହା ହେଉଛି ସପ୍ତମ ଅଧ୍ୟାୟ। ତ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ କାହିଁକି ଆବଶ୍ୟକ? ତମେ ସମସ୍ତେ ଜାଣ ଯେ ବିଭିନ୍ନ କାରଣ ଯୋଗୁଁ ଆମ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ପ୍ରକାର ପ୍ରଜାତିର ଉଦ୍ଭିଦ ଏବଂ ବିଭିନ୍ନ ପ୍ରଜାତିର ପ୍ରାଣୀମାନେ ଦିନକୁ ଦିନ ଲୋପ ପାଇବାରେ ଲାଗିଛନ୍ତି। ଫର୍ ଏକ୍ଜାମ୍ପଲ୍, ବାଘ କଥା ନିଆଯାଉ। ଆଗକାଳରେ ବାଘ ଯେତିକି ପରିମାଣର ଦେଖିବାକୁ ମିଳୁଥିଲେ, ବର୍ତ୍ତମାନ କ'ଣ ସେତିକି ପରିମାଣର ବାଘ ଆମ ଭାରତରେ ଅଛନ୍ତି କି? ନା, ନାହାନ୍ତି। କାହିଁକି? କାରଣ ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ଲୋପ ପାଇବାରେ ଲାଗିଛି, ଫଳରେ ଆମେ ତାକୁ ଦେଖିପାରୁନାହୁଁ। ତ ସେଥିପାଇଁ ଅନେକ ଗୁଡ଼ିଏ କାରଣ ରହିଛି। ତେଣୁକରି ଏଇ ପ୍ରାଣୀମାନଙ୍କର ସଂରକ୍ଷଣ ଅଥବା ଉଦ୍ଭିଦମାନଙ୍କର ସଂରକ୍ଷଣ ଆବଶ୍ୟକ ଅଟେ। ତ ଆମେ ଏଇ ଅଧ୍ୟାୟରେ ଏଇମାନଙ୍କର ସଂରକ୍ଷଣ ବିଷୟରେ ହିଁ ଆଲୋଚନା କରିବା। ତମେ ସମସ୍ତେ ଜାଣିଛ ଯେ ପ୍ରତ୍ୟେକ ଜୀବ ଅନ୍ୟ ଜୀବମାନଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ଅଟନ୍ତି ଏବଂ ଏହି ଜୀବମାନଙ୍କର ସମ୍ପର୍କ ପରିବେଶ ସହିତ ରହିଛି। କାରଣ ପ୍ରତ୍ୟେକ ଜୀବ ଏକ ସୁରକ୍ଷିତ ପରିବେଶ ଆବଶ୍ୟକ କରିଥାଏ, ଯେଉଁ ପରିବେଶରେ କି ସେ ସୁରକ୍ଷିତ ଭାବରେ ବଢ଼ିପାରିବ। ତେଣୁକରି ଜୀବଜଗତ ଓ ପରିବେଶ ପରସ୍ପର ଦ୍ୱାରା କ'ଣ ହେଇଥାନ୍ତି? ପ୍ରଭାବିତ ହେଇଥାନ୍ତି। ଉଭୟଙ୍କ ମଧ୍ୟରେ ସନ୍ତୁଳନ ନିହାତି ରୂପେ ଆବଶ୍ୟକ। କୌଣସି କାରଣବଶତଃ ସନ୍ତୁଳନ ଯଦି ଜୀବଜଗତ ଏବଂ ପରିବେଶ ମଧ୍ୟରେ ବିଗିଡ଼ିଯାଏ, ତାହେଲେ ଉଭୟଙ୍କ ପ୍ରତି ପ୍ରଭାବ ପଡ଼ିଥାଏ। ତେଣୁକରି ଏମାନେ ପରସ୍ପର ଦ୍ୱାରା ପ୍ରଭାବିତ ହେଇଥାନ୍ତି। ମଣିଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନେକ ଉଦ୍ଭିଦ ଓ ପ୍ରାଣୀ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି, ଅର୍ଥାତ୍ କ୍ଷତିକାରକ ପ୍ରଭାବ ପକାଉଛି। କିପରି? ମଣିଷ କ'ଣ କରିଥାଏ? ନିଜର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ଫର୍ ଏକ୍ଜାମ୍ପଲ୍, ତାକୁ ଘରେ ସଜେଇବା ପାଇଁ ପଲଙ୍କ ଦରକାର, ସୋଫା ଦରକାର ବା ଅନ୍ୟ କିଛି ଜିନିଷ ଦରକାର, ଗୃହ ଉପକରଣ ତାକୁ ଦରକାର ଅଛି। ତ ସେ ଗୃହ ଉପକରଣ କେଉଁଠୁ ଆଣିବ? ତାହା କାଠରୁ ତିଆରି ହେଇଥାଏ। ତେଣୁକରି ସେ କାଠ ପାଇଁ ଜଙ୍ଗଲକୁ ଯିବ, ଜଙ୍ଗଲରେ ଗଛ କାଟିବ ଏବଂ ଗଛକୁ କାଟିକି ସେ ତାର ଗୃହ ଉପକରଣ ତିଆରି କଲା। ଅର୍ଥାତ୍ ସେ ତାର ଘରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି, ତା ଫଳରେ କ'ଣ ହେଇଛି? ଜଙ୍ଗଲ ନଷ୍ଟ ହେଇଛି। ଏବଂ ଜଙ୍ଗଲରେ କିଏ ବସବାସ କରେ? ବିଭିନ୍ନ ପ୍ରକାର ପ୍ରାଣୀମାନେ ବସବାସ କରିଥାନ୍ତି ଏବଂ ବିଭିନ୍ନ ଉଦ୍ଭିଦମାନେ ଥାଆନ୍ତି। ତ ପ୍ରତ୍ୟେକ ଗଛକୁ ଆମେ ଉଦ୍ଭିଦ ବୋଲି କହିପାରିବା। ତ ମଣିଷର ଏହି କାର୍ଯ୍ୟକ୍ରମ ଯୋଗୁଁ ଉଦ୍ଭିଦର କ୍ଷତି ସହିତ ପ୍ରାଣୀମାନଙ୍କ ଉପରେ ମଧ୍ୟ ତାର କୁପ୍ରଭାବ ପଡ଼ୁଛି। ଦ୍ୱିତୀୟ କଥାଟି ହେଲା, ଯଦି ଆମେ ଉଦାହରଣ ସ୍ୱରୂପ ନେଇପାରିବା ଯେ କୌଣସି କଳକାରଖାନା ତିଆରି ହେବ, କଳକାରଖାନା ପାଇଁ ବିଶାଳ ବା ବଡ଼ ସ୍ଥାନ ଦରକାର ଅଟେ। ସେହି ସ୍ଥାନ କେଉଁଠି ମିଳିବ? କୌଣସି ଖୋଲା ସ୍ଥାନ ତ ସେଭଳିଆ ନାହିଁ। ତ ତାକୁ ଜଙ୍ଗଲ କାଟିବାକୁ ପଡ଼ିବ। ଜଙ୍ଗଲ କାଟିକି ତାକୁ କ'ଣ କରିବାକୁ ପଡ଼ିବ? ଜାଗା ନିଜେ ତିଆରି କରିବାକୁ ପଡ଼ିବ। ତ ସେଠାରେ ଯେଉଁ ଜଙ୍ଗଲଟି ନଷ୍ଟ ହେଲା, ଉଦ୍ଭିଦ ଗୁଡ଼ାକ ଯେତେ ପରିମାଣରେ ତ ନଷ୍ଟ ହେଲେ ହେଲେ, ତା ସହିତ ସେହି ଅଞ୍ଚଳରେ ଯଦି ବସବାସ କରୁଛନ୍ତି ପ୍ରାଣୀମାନେ, ସେହି ପ୍ରାଣୀମାନଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। କାରଣ ସେମାନେ ସେହି ଅଞ୍ଚଳରେ ବସବାସ କରୁଥିବାରୁ ସେମାନଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ। ତ ଏହିଭଳି ଭାବରେ କ'ଣ ହେଇଥାଏ? ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ମଣିଷ କ'ଣ କରୁଛି? ବିଭିନ୍ନ କ୍ଷତିକାରକ ପ୍ରଭାବ ପକାଉଛି। ତେଣୁକରି ଆମକୁ ଏହି ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ପ୍ରତି ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ୁଛି। ତାପରେ ଦେଖ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ କ'ଣ କ'ଣ କରାଯାଉଛି? ବିଭିନ୍ନ ସ୍ଥାନମାନଙ୍କରେ ସରକାରଙ୍କ ଦ୍ୱାରା ସଂରକ୍ଷିତ ସ୍ଥାନ ବା ଜାତୀୟ ଉଦ୍ୟାନ କିମ୍ବା ଅଭୟାରଣ୍ୟ ଗୁଡ଼ିକ ତିଆରି କରାଯାଉଛି, ଯେଉଁ ସ୍ଥାନରେ କି ଉଦ୍ଭିଦ ଏବଂ ପ୍ରାଣୀ ଉଭୟ ସୁରକ୍ଷିତ ଭାବରେ ବସବାସ କରୁଛନ୍ତି। ତ କେଉଁ ସ୍ଥାନମାନଙ୍କରେ ଏଇଭଳିଆ ଅଛି? ଦେଖ, କିଛି ଉଦାହରଣ ଏଠାରେ ଦିଆଗଲା। ଶିମିଳିପାଲ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଭିତରକନିକାର ଜାତୀୟ ଉଦ୍ୟାନ, ଭରତପୁର ଅଭୟାରଣ୍ୟ, ନନ୍ଦନକାନନ ଅଭୟାରଣ୍ୟ। ଆମ ଓଡ଼ିଶାରେ ନନ୍ଦନକାନନ ଅଛି, ତମେ ସମସ୍ତେ ଜାଣିଛ। ଶିମିଳିପାଲ ବି ଅଛି। ଲୋକଚାଉ ବନ୍ୟଜନ୍ତୁ ଅଭୟାରଣ୍ୟ, ଦ ଗ୍ରେଟ୍ ନିକୋବର ଜୈବମଣ୍ଡଳ। ଏହିପରି ଅନେକ ସ୍ଥାନ ଅଛି, ଯେଉଁ ସ୍ଥାନ ଗୁଡ଼ିକୁ ସରକାର ଅଭୟାରଣ୍ୟ ବା ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବରେ ଘୋଷଣା କରିଛନ୍ତି ବା ଜାତୀୟ ଉଦ୍ୟାନରେ ତାକୁ ପରିଣତ କରିଛନ୍ତି, ଯେଉଁ ସ୍ଥାନରେ କି ଏମାନେ ସୁରକ୍ଷିତ ଭାବରେ ବସବାସ କରିଛନ୍ତି ଜୀବମାନେ। ଯଦି ଆମେ ହିସାବକୁ ନେବା, ଆମ ଓଡ଼ିଶାର କଥା ଯଦି ଆଲୋଚନା କରିବା, ଆମ ଓଡ଼ିଶାରେ ସର୍ବମୋଟ 17ଟି ଅଭୟାରଣ୍ୟ ଅଛି ଏବଂ ସେହି 17ଟି ଅଭୟାରଣ୍ୟ ମଧ୍ୟରେ ଗୋଟେ ସାମୁଦ୍ରିକ ଅଭୟାରଣ୍ୟ ରହିଛି ଏବଂ ଅନ୍ୟ ଗୁଡ଼ିକ ବା ସାମୁଦ୍ରିକ ଆମେ କ'ଣ କହିପାରିବା? ଆର୍ଦ୍ରଭୂମି ଅଭୟାରଣ୍ୟ ମଧ୍ୟ କହିପାରିବା। ତ ଏଇଭଳି ଭାବରେ ଓଡ଼ିଶାରେ ମୋଟ 17ଟି ଅଭୟାରଣ୍ୟ ଅଛି ଏବଂ 1999 ମସିହାରେ ଗୋଟିଏ ପରିସଂଖ୍ୟାନ କରାଯାଇଥିଲା ଏବଂ ସେହି ପରିସଂଖ୍ୟାନରୁ ଜଣାଯାଇଛି ଯେ ଜଙ୍ଗଲର ଆୟତନ ଆମ ଓଡ଼ିଶାରେ 26,000 ବର୍ଗ କିଲୋମିଟର ସାମାନ୍ୟ ଟିକେ ଅଧିକା ହେବ। କିନ୍ତୁ ଯଦି ଆମେ ବର୍ତ୍ତମାନ ସମୟକୁ ଆଲୋଚନା କରିବା, 2021 ମସିହାର କଥା, ତାହେଲେ କ'ଣ 2021ରେ ଏଇ 26,000 ବର୍ଗ କିଲୋମିଟର ଜଙ୍ଗଲ ଥିବ କି? ନିଶ୍ଚିତ ରୂପେ ଏହାଠାରୁ କମ୍ ପରିମାଣର ହିଁ ଥିବ। କାହିଁକି? କାରଣ ଜନସଂଖ୍ୟା ବୃଦ୍ଧି ଏକ ବଡ଼ କାରଣ ଅଟେ ଜଙ୍ଗଲର ଆୟତନ ହ୍ରାସ କରିବା ପାଇଁ। କ'ଣ ହେଉଛି? ଜନସଂଖ୍ୟା ବଢ଼ିବା ଦ୍ୱାରା ସେମାନଙ୍କ ପାଇଁ ବାସସ୍ଥାନ ଆବଶ୍ୟକ କରୁଛି, ଲୋକଙ୍କର ଆବଶ୍ୟକତା ବେଶୀ ପରିମାଣରେ ବଢ଼ୁଛି, ଯାହାଫଳରେ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ କଳକାରଖାନା ତିଆରି ହେଲା ଜଙ୍ଗଲକୁ ନଷ୍ଟ କରିକି। ତ ଏହିପରି ଭାବରେ ଅନେକ ଗୁଡ଼ିଏ କାରଣ ରହିଛି ଯାହାଫଳରେ ଜଙ୍ଗଲର ଆୟତନ ବର୍ତ୍ତମାନ କମି କମି ଚାଲିଛି। ଏବଂ ତା ସହିତ ଓଡ଼ିଶାରେ ଆହୁରି କ'ଣ ଦେଖିବାକୁ ପାଇବ ଯେ ଏକମାତ୍ର ଜାତୀୟ ଉଦ୍ୟାନ ଅଛି, ଯେଉଁଟାକି ଭିତରକନିକା ଯେଉଁ ଅଭୟାରଣ୍ୟ ରହିଛି ତାର କେନ୍ଦ୍ରସ୍ଥଳରେ ଏଇ ଜାତୀୟ ଉଦ୍ୟାନଟି ଅବସ୍ଥିତ ଏବଂ ଏହା ପ୍ରାୟ 145 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ବ୍ୟାପି ରହିଛି। ତ ଏଇଭଳି ଭାବରେ ଆମେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ବିଷୟରେ କିଛି କିଛି ଜାଣିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ଯେଉଁ ପ୍ରାଣୀ ଗୁଡ଼ିକ ବସବାସ କରୁଛନ୍ତି ବା ଏଇ ଯେଉଁ ଉଦ୍ଭିଦ ଗୁଡ଼ିକ ବସବାସ କରିଥାନ୍ତି, ତାଙ୍କର ବାସସ୍ଥଳୀଟି ହେଉଛି ଜଙ୍ଗଲ। ତ ଏଇ ଜଙ୍ଗଲ କ'ଣ ହେଉଛି, ବିଭିନ୍ନ କାରଣ ଯୋଗୁଁ କ୍ଷୟ ହେଉଛି ବା ଜଙ୍ଗଲରେ ଉଦ୍ଭିଦ ବା ଗଛମାନଙ୍କର ପରିମାଣ କମି କମି ଚାଲିଛି। ତ କେଉଁ କେଉଁ କାରଣ ଯୋଗୁଁ ଜଙ୍ଗଲ କ୍ଷୟ ହେବାରେ ଲାଗିଛି ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ କଥାଟି ହେଲା ଯେ ଚାଷୋପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା। ତମେ ସମସ୍ତେ ଜାଣିଛ ଯେ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକ ସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଖାଦ୍ୟ ମଧ୍ୟ ଅଧିକ ପରିମାଣରେ ଆବଶ୍ୟକତା ରହିଛି। ତ ସେଇ ଖାଦ୍ୟର ଆବଶ୍ୟକତାକୁ କିଭଳି ଭାବରେ ପୂରଣ କରିବା? ଆମ ତ ପାଖରେ ତ ସେତିକି ଚାଷ ଜମି ନାହିଁ। ଲୋକ ସଂଖ୍ୟା ବଢ଼ୁଛନ୍ତି, କିନ୍ତୁ କ'ଣ ଚାଷ ଜମି ସଂଖ୍ୟା ବଢ଼ୁଛି କି? ନା, ଚାଷ ଜମି ସଂଖ୍ୟା ତ ବଢ଼ୁନାହିଁ ବା ସେଇ ଜମିର ପରିମାଣ ତ ବଢ଼ୁନାହିଁ। ତା ଫଳରେ କେମିତି ପୂରଣ ହେଇପାରିବ? ତେଣୁକରି କ'ଣ କରାଯାଉଛି, ଜଙ୍ଗଲକୁ କାଟିକି ତାକୁ ଚାଷ ଜମିରେ ପରିଣତ କରାଯାଉଛି। ତ ଏଇ ଚାଷୋପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା ଯୋଗୁଁ ଜଙ୍ଗଲ ନଷ୍ଟ ହେଉଛି। ଫାର୍ଷ୍ଟ ପଏଣ୍ଟ ଆମେ ଜାଣିନେଲେ। ଦ୍ୱିତୀୟ କଥାଟି ହେଲା ବାସୋପଯୋଗୀ ଗୃହ ଏବଂ କଳକାରଖାନା ନିର୍ମାଣ କରିବା। ତମେ ସମସ୍ତେ ଜାଣିଛ ଯେ ଲୋକମାନଙ୍କ ପାଇଁ ଗୃହର ଆବଶ୍ୟକତା ରହିଛି। ଆଗକାଳରେ ଗୋଟିଏ ପରିବାରରେ 4 ଲୋକ ଥିଲେ, କିନ୍ତୁ ସେମାନଙ୍କର ପରିବାର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଏଇ ଲୋକ ସଂଖ୍ୟା ବଢ଼ିବା ଫଳରେ ତାଙ୍କୁ ରହିବା ପାଇଁ ବା ବାସସ୍ଥାନ ପାଇଁ ଗୃହର ମଧ୍ୟ ଆବଶ୍ୟକତା ରହିଛି। ତ ତା ଘର ବଢ଼ିବ କି? ପୂର୍ବରୁ ତାର ଯଦି 4ଟି କୋଠରୀ ଥିଲା, କ'ଣ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ସେ 4ଟି କୋଠରୀ କ'ଣ 8ଟି କୋଠରୀ ପରିଣତ ହେବ କି? ନା, କୋଠରୀ ତ ଯେତିକି ସେତିକିରେ ସୀମିତ ରହୁଛି। ତ ତାକୁ ନୂଆ ଗୃହ ଦରକାର। ଗୃହ ପାଇଁ କ'ଣ କରିବ ସେ? ଜଙ୍ଗଲ କାଟିବ। ଜଙ୍ଗଲ କାଟିକି ସେଠି ଗୃହ ନିର୍ମାଣ କରିବ, ନହେଲେ ସେ ଜାଗା କୋଉଠୁ ପାଇବ? ତ ଏଇ ବାସୋପଯୋଗୀ ଗୃହ ନିର୍ମାଣ ପାଇଁ ତାକୁ ଜଙ୍ଗଲ କାଟିବାକୁ ପଡୁଛି। ତା ସହିତ ବିଭିନ୍ନ ସ୍ଥାନରେ କଳକାରଖାନା ଗୁଡ଼ିକ ନିର୍ମାଣ କରାଯାଉଛି ଆମର ଆବଶ୍ୟକତାକୁ, ଚାହିଦାକୁ ପୂରଣ କରିବା ପାଇଁ। ସେଥିପାଇଁ ମଧ୍ୟ ଜଙ୍ଗଲକୁ ନଷ୍ଟ କରାଯାଉଛି। ତ ଏହିପରି ବିଭିନ୍ନ କାରଣ ଯୋଗୁଁ ଜଙ୍ଗଲ ନଷ୍ଟ କରାଗଲା। ତୃତୀୟ କଥାଟି ହେଲା ଯେ ବିଭିନ୍ନ ଆସବାବପତ୍ର ତିଆରିରେ ଏବଂ ଜାଳେଣୀ ରୂପେ କାଠକୁ ବ୍ୟବହାର କରାଯାଉଛି। ଜଙ୍ଗଲରେ ଯେଉଁ ଗଛ ଗୁଡ଼ାକ ଥାଆନ୍ତି, ଅନେକ ଗୁଡ଼ିଏ ମୂଲ୍ୟବାନ ଗଛ ସେଠାରେ ଦେଖିବାକୁ ମିଳିଥାଏ। ତ ସେଇ ମୂଲ୍ୟବାନ ଗଛ ଗୁଡ଼ିକ କାଟିକି ସେଥିରୁ କ'ଣ କରାଯାଉଛି? ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରାଯାଉଛି। ଚିତ୍ରରେ ଏଠାରେ ଲକ୍ଷ୍ୟ କରିପାରୁଥିବ, ଆମେ ଖାଇବା ପାଇଁ ଡାଇନିଂ ଟେବୁଲ ଦରକାର, ବସିବା ପାଇଁ ସୋଫା ଦରକାର, ଶୋଇବା ପାଇଁ ପଲଙ୍କ ଦରକାର। ତ ବିଭିନ୍ନ ଗୃହ ଉପକରଣ ତିଆରି କରାଯାଉଛି ଏବଂ ସେହି ଗୃହ ଉପକରଣ ପାଇଁ ଗଛ ଦରକାର। କୋଉଠୁ ଆସିବ? ଜଙ୍ଗଲରୁ ଆସିବ। ଜଙ୍ଗଲକୁ କାଟିଦିଅ, ନିଜର ଇଚ୍ଛା ଅନୁସାରେ ତାକୁ ଆମେ ବିଭିନ୍ନ ଜିନିଷ ତିଆରି କଲେ। ଠିକ୍ ସେହିପରି ଭାବରେ ଆମେ ଯେଉଁ ଘରେ ରନ୍ଧା କାର୍ଯ୍ୟ କରୁଛେ, ରନ୍ଧନ କାର୍ଯ୍ୟ ପାଇଁ ମୁଖ୍ୟତଃ କାଠର ହିଁ ବ୍ୟବହାର କରୁଛେ। ତ କାଠ କୋଉଠୁ ଆସିବ? କାଠ ଜଙ୍ଗଲରୁ ଗଛ କାଟିକି ଆଣିବା। ତ ନିଜର ଇଚ୍ଛା ପାଇଁ ବା ମଣିଷ ସମାଜ ପାଇଁ ହିଁ ଦେଖିବାକୁ ଗଲେ ଜଙ୍ଗଲ ବହୁତ ପରିମାଣରେ କ୍ଷତି କରୁଛି, ଅନ୍ୟ ତାର କେହି କ୍ଷତି କରୁନାହାନ୍ତି। ଆମେ ମଣିଷମାନେ ହିଁ ଜଙ୍ଗଲ କ୍ଷୟ କରିବାରେ ଲାଗି ଚାଲିଛୁ। ଠିକ୍ ସେହିପରି ଭାବରେ ପ୍ରାକୃତିକ ଉପାୟରେ, ଏହା ତ କୃତ୍ରିମ ଉପାୟରେ ହେଲା, ଏହା ଆମ ଦ୍ୱାରା ବା ମଣିଷମାନଙ୍କ ଦ୍ୱାରା ଏଇ ସବୁ କାରଣ ଯୋଗୁଁ ଜଙ୍ଗଲ ନଷ୍ଟ ହେଲା। କିନ୍ତୁ ପ୍ରାକୃତିକ ଉପାୟରେ ମଧ୍ୟ ଜଙ୍ଗଲ ବେଳେ ବେଳେ ନଷ୍ଟ ହୋଇଥାଏ। କିପରି? ଜଙ୍ଗଲରେ ନିଆଁ ଲାଗିବା। ପ୍ରାକୃତିକ ଉପାୟରେ କୌଣସି କାରଣବଶତଃ ଯଦି ଜଙ୍ଗଲରେ ନିଆଁ ଲାଗିଯାଏ, ତେବେ ସେ ଜଙ୍ଗଲର ନିଆଁକୁ କିଏ ଆୟତ୍ତ କରିବ? ସେଠାରେ ତ ନିଆଁ ଲିଭାଇବା ପାଇଁ କେହି ନାହାନ୍ତି। ତ ଗୋଟିଏ ସ୍ଥାନରେ ଯଦି ନିଆଁ ଲାଗିଗଲେ ଆସ୍ତେ ଆସ୍ତେ ତାହା ସମଗ୍ର ଜଙ୍ଗଲରେ ବ୍ୟାପିଯାଏ, ଯାହାଫଳରେ ଜଙ୍ଗଲରେ ଥିବା ବୃକ୍ଷମାନଙ୍କ ଉପରେ ଏହା କୁପ୍ରଭାବ ପକାଇଥିବା ନଷ୍ଟ ହେଇଯାଏ। ତା ସହିତ ଘୋର ମରୁଡ଼ି ମଧ୍ୟ ଜଙ୍ଗଲ କ୍ଷୟର କେତେକ ପ୍ରାକୃତିକ କାରଣ ହେଇଥାଏ। ତ ଏହିଭଳି ଭାବରେ ଆମେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ କାରଣ ଯୋଗୁଁ ଜଙ୍ଗଲର ମାତ୍ରା ବା ଜଙ୍ଗଲ କ୍ଷୟ ହେଇ ହେଇ ଚାଲିଛି। ତ ଜଙ୍ଗଲ କ୍ଷୟର ବିଭିନ୍ନ କାରଣ ବିଷୟରେ ଆଲୋଚନା କରିନେଲେ ଆମେ। ବର୍ତ୍ତମାନ ଆଲୋଚନା କରିବା ଏଇ ଯେଉଁ ଜଙ୍ଗଲ ସମ୍ପଦ ନଷ୍ଟର ପରିଣାମ। ଆମେ କେହି କେବେ ଏ ବିଷୟରେ ଆଲୋଚନା କରିନାହୁଁ ବା ଚିନ୍ତା ବି କରୁନାହୁଁ ଯେ ଆମେ ଆମର ଆବଶ୍ୟକ ଅନୁଯାୟୀ ଜଙ୍ଗଲର ତ ବ୍ୟବହାର କଲେ, ଯାହାଫଳରେ ଜଙ୍ଗଲ ସମ୍ପଦ ନଷ୍ଟ ହେଲା, କିନ୍ତୁ ତାର ପରିଣାମ ଆମ ପାଇଁ ବା ଆମର ପରବର୍ତ୍ତୀ ପିଢ଼ି ପାଇଁ କ'ଣ ହବ ତାହା କେହି କେବେ ଚିନ୍ତା କରୁନାହାନ୍ତି। ତ କ'ଣ ତାର ପରିଣାମ, କୁପରିଣାମ ହେଇପାରେ? ଭଲ ପରିଣାମ ତ ହବନି, କୁପରିଣାମ ହିଁ ହବ। ତ କେଉଁ ପ୍ରକାର ଆମର ଉପରେ ଏହାର ପରିଣାମ ପଡ଼ିବ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କଥାଟି ହେଲା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି। କାହିଁକି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି? ତମେ ସମସ୍ତେ ଜାଣିଛ ଯେ ଆମେ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ରହଣ କରୁ ଏବଂ ଅଙ୍ଗାରକାମ୍ଳକୁ ତ୍ୟାଗ କରୁ। ଆମେ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳଟି ବାୟୁମଣ୍ଡଳରେ ହିଁ ରହିଥାଏ। ତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇଲା। ନେକ୍ସଟ, ଆମେ ଯେଉଁ ଯାନବାହନ ଗୁଡ଼ିକ ବ୍ୟବହାର କରୁଛେ, ଯାନବାହନ ମାନଙ୍କର ଯେଉଁ ଧୂଆଁ ନିର୍ଗତ ହେଉଛି, ସେ ଧୂଆଁରେ ମଧ୍ୟ କିଛି ପରିମାଣର ଅଙ୍ଗାରକାମ୍ଳ ଥାଏ। ତୃତୀୟ କଥାଟି ହେଲା ଯେ ତୁମେ ବିଭିନ୍ନ କଳକାରଖାନା ଦେଖିଛ, କଳକାରଖାନାରୁ ମଧ୍ୟ କିଛି ପରିମାଣରେ ଧୂଆଁରୁ ଏହି ପ୍ରକାର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ବାହାରିଥାଏ। ତ ଅନେକ ସ୍ଥାନରୁ ଅଙ୍ଗାରକାମ୍ଳ ଆମର ବାୟୁମଣ୍ଡଳରେ ଆସିକି ମିଶୁଛି। ଏଇ ଅଙ୍ଗାରକାମ୍ଳକୁ ଗ୍ରହଣ କରେ କିଏ? ଉଦ୍ଭିଦ। କେତେବେଳେ ଗ୍ରହଣ କରେ? ସେ ତାର ଖାଦ୍ୟ ପ୍ରସ୍ତୁତି ବା ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ରହିଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଅଙ୍ଗାରକାମ୍ଳ ଦରକାର କରିଥାଏ। ଏବଂ ଯେହେତୁ ଗଛ ସଂଖ୍ୟା କମି କମି ଯାଉଛି, ତେଣୁକରି ଅଙ୍ଗାରକାମ୍ଳକୁ ସେ ଯେଉଁ ଗ୍ରହଣ କରୁଛି, ତାର ଅଙ୍ଗାରକାମ୍ଳ ଗ୍ରହଣ କରିବାର ପରିମାଣ ମଧ୍ୟ କମିଗଲା। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇଗଲା। ତ ଏହି ଅଙ୍ଗାରକାମ୍ଳ କ'ଣ କରୁଛି? ଆମ ପୃଥିବୀର ତାପମାତ୍ରାକୁ ବୃଦ୍ଧି କରୁଛି। ଏମାନେ ପରସ୍ପର ସହିତ ଜଡ଼ିତ ଅଟନ୍ତି। ଜଙ୍ଗଲ ସମ୍ପଦ ନଷ୍ଟ ହେବା ଦ୍ୱାରା ଆମ ଉପରେ ଅନେକ ଗୁଡ଼ିଏ କୁପ୍ରଭାବ ପଡ଼ୁଛି। ତ ପ୍ରଥମ କଥାଟି ହେଲା ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇଲା, ଯେହେତୁ ଆମେ ଜଙ୍ଗଲ ନଷ୍ଟ କଲେ, କାରଣ ଗଛ ହିଁ ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ଏବଂ ଯେହେତୁ ଗଛ ଆମେ ନଷ୍ଟ କରୁଛେ, ତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ହେଲା। ବୃଦ୍ଧି ଫଳରେ କ'ଣ ହେଉଛି? ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ଏବଂ ଏହି ତାପମାତ୍ରା ବୃଦ୍ଧି ଆମ ବିଶ୍ୱତାପନ ବା ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହିଥାଉ, ତାର ହେଉଛି ମୁଖ୍ୟ କାରଣ। ଏଇ ଅଙ୍ଗାରକାମ୍ଳ ହିଁ ପୃଥିବୀର ତାପମାତ୍ରାକୁ ବୃଦ୍ଧି ପାଉଛି। ଏବଂ ଯେହେତୁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ତ ତାପମାତ୍ରା ବୃଦ୍ଧି ପାଇଲେ କ'ଣ ହେବ? ପୃଥିବୀର ସନ୍ତୁଳନ ବିଗିଡ଼ିବ। ତ ଏଠାରେ ଯେଉଁ ଜଳଚକ୍ର ରହିଛି, ଜଳଚକ୍ର ବାଧାପ୍ରାପ୍ତ ହେଉଛି। ଅର୍ଥାତ୍ ଯେତିକି ପରିମାଣରେ ବର୍ଷା ହେବା କଥା ସେତିକି ପରିମାଣର ବର୍ଷା ହେଉନାହିଁ। ଏବଂ ଯେହେତୁ ବର୍ଷା ହେଉନାହିଁ, ବୃଷ୍ଟିପାତ ହେଉନାହିଁ, ତ ବୃଷ୍ଟିପାତ ନ ହେବା ଫଳରେ କ'ଣ ହେଉଛି? ମରୁଡ଼ି ଦେଖାଦେଉଛି। ଲୋକମାନେ ଭୋକରେ ରହୁଛନ୍ତି ମରୁଡ଼ି ହେବା ଦ୍ୱାରା। ଯେତିକି ଶସ୍ୟ ଉତ୍ପାଦନ କଥା ହେଉନାହିଁ, ଚାଷୀ କ୍ଷତିରେ ଯାଉଛି ଏବଂ ଚାଷ ସମ୍ପୂର୍ଣ୍ଣ ରୂପେ ବୃଷ୍ଟିପାତ ଉପରେ ହିଁ ନିର୍ଭର କରିଥାଏ। ତ ଜଙ୍ଗଲ କ୍ଷୟ ଯୋଗୁଁ ବୃଷ୍ଟିପାତର ପରିମାଣ କମିଲା ଏବଂ ବୃଷ୍ଟିପାତର ପରିମାଣ ଯୋଗୁଁ କ'ଣ ଦେଖାଦେଲା? ମରୁଡ଼ି ଦେଖାଦେଲା। ତ ତୃତୀୟ କଥାଟି ହେଲା ଯେ ଯେହେତୁ ବୃଷ୍ଟିପାତ ଠିକ ପରିମାଣରେ ହେଉନାହିଁ, ତେଣୁକରି କ'ଣ ହେଉଛି? ମାଟିର ଉର୍ବରତା ମଧ୍ୟ ହ୍ରାସ ହେଉଛି। ଏହା ମଧ୍ୟ ଏହି ଜଙ୍ଗଲ ସମ୍ପଦ ଉପରେ ନିର୍ଭର କରୁଛି। ଯେତେବେଳେ ବର୍ଷା ହେଉଛି, ବର୍ଷା ହେଲା ସମୟରେ କ'ଣ ହେବ? ବର୍ଷା ହେଲା ସମୟରେ ଯଦି ବୃକ୍ଷ ନଥିବ, ଉପର ସ୍ତରର ମାଟିକୁ ଜଳ ଧୋଇ ନେଇକି ଚାଲିଯିବ। ତ ମାଟିର ଉପର ଅଂଶ ମାଟି ସହିତ ଧୋଇ ହେଇଗଲା, ଫଳରେ ଉର୍ବରତା ହ୍ରାସ ପାଇଲା, କାରଣ ମାଟିର ଉପର ଅଂଶରେ ହିଁ ଉର୍ବରତା ଥାଏ। ତେଣୁକରି ଆମକୁ କ'ଣ ଦରକାର? ବୃକ୍ଷରୋପଣ କରିବା ନିହାତି ଦରକାର। ଠିକ୍ ସେହିଭଳି ଭାବରେ ଜଙ୍ଗଲ ସମ୍ପଦ ନଷ୍ଟ ହେବା ଯୋଗୁଁ ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବା। ତ ଏଠାରେ ଗୋଟେ ଚିତ୍ର ଦିଆଯାଇଛି, ଲକ୍ଷ୍ୟ କର, ଏଠାରେ ବନ୍ୟା ହେଇଛି। ତ ବନ୍ୟା କାହିଁକି ହେଉଛି? ତମେ ସମସ୍ତେ ଜାଣିଛ, ଶୁଣିଥିବ ଯେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଅର୍ଥାତ୍ ଜଳ ଯଦି ଅଧିକ ପରିମାଣରେ ହେବ, ଏହା ଆମ ପାଇଁ କ୍ଷତିକାରକ ହେବ ଏବଂ ଜଳର ପରିମାଣ ଯଦି କମିଯିବ ବା ବୃଷ୍ଟିପାତର ପରିମାଣ ଯଦି କମିଯିବ, ଏହା ମଧ୍ୟ ଆମ ପାଇଁ କ୍ଷତିକାରକ ହେବ। ଅଧିକ ବର୍ଷା ହେବା ଦ୍ୱାରା, ଜଙ୍ଗଲ ନଷ୍ଟ ହେବା ଦ୍ୱାରା କ'ଣ ହେଉଛି? ବୃଷ୍ଟିପାତର ପରିମାଣ ବାଲାନ୍ସ ହେଇକି ରହୁନାହିଁ। କେତେବେଳେ ବର୍ଷା ହେଲେ ଖୁବ୍ ଜୋରରେ ବର୍ଷା ହେଉଛି, ତ କେତେବେଳେ ବର୍ଷା ଜମାରୁ ହେଉନାହିଁ। ଫଳରେ ଅଧିକ ଜୋରରେ ବର୍ଷା ହେଲେ ବନ୍ୟା ସୃଷ୍ଟି ହେଇଗଲା ଏବଂ ଏହି ବନ୍ୟା ଯୋଗୁଁ କ'ଣ ହେଉଛି? ଜନଜୀବନ ବା ଧନ ସବୁ କ୍ଷତି ପହଞ୍ଚୁଛି। ଠିକ୍ ସେଇଭଳି ଯଦି ମରୁଡ଼ି ହେବ, ମରୁଡ଼ି ଫଳରେ ଲୋକମାନେ ଭୋକ ଉପାସରେ ମରୁଛନ୍ତି। ତ ଏହିଭଳି ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ଅନେକ ଗୁଡ଼ିଏ ଆମ ଉପରେ କ୍ଷତିକାରକ ପ୍ରଭାବ ପଡ଼ୁଛି। ଠିକ୍ ସେହିଭଳି ଭାବରେ ମୃତ୍ତିକା କ୍ଷୟ ମଧ୍ୟ ବୃଦ୍ଧି ପାଇବ ଜଙ୍ଗଲ ସମ୍ପଦ ନଷ୍ଟ ହେଲେ। କିପରି? ଦେଖ, ଆମେ ସମସ୍ତେ ଜାଣୁଛୁ ଯେ ଗଛର ଚେର ବା ଉଦ୍ଭିଦର ଚେର ମାଟିକୁ ଜାବୁଡ଼ି ଧରିଥାଏ ଏବଂ ଜଙ୍ଗଲ ସମ୍ପଦ ନଷ୍ଟ ହେବା ଦ୍ୱାରା କ'ଣ ହେଉଛି? ମାଟିର ଯେଉଁ ଉପର ସ୍ତରଟି ଅଛି ତାହା ଧୋଇକି ଚାଲି ଯାଉଛି ଏବଂ ତା ସହିତ ମାଟିର ଯେଉଁ ଜଳଧାରଣ କ୍ଷମତା ଅଛି ତାହା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଯେହେତୁ ମାଟିର ଜଳଧାରଣ କ୍ଷମତା ନାହିଁ, ଜଳ କ'ଣ ହେଉଛି? ଧୋଇ ହେଇକି ଚାଲି ଯାଉଛି। ମାଟି ଯେଉଁ ଜଳକୁ ଶୋଷିଲେ ଆମର ଭୂ ଆଭ୍ୟନ୍ତରର ଯେଉଁ ଜଳସ୍ତର ରହିଛି ତାର ମାତ୍ରା ଠିକ୍ ଭାବରେ ବାଲାନ୍ସ ହେଇକି ରହନ୍ତା, କିନ୍ତୁ ଧୋଇ ହେଇକି ଚାଲିଯିବା ଦ୍ୱାରା ମାଟିର ଯେଉଁ ଜଳସ୍ତର ରହିବା କଥା ସେଥିରେ ମଧ୍ୟ ହ୍ରାସ ହେବାରେ ଲାଗିଛି ଏବଂ ଦିନକୁ ଦିନ ଭୂତଳ ଜଳର ସ୍ତରଟି ନିମ୍ନଗାମୀ ହେବାରେ ଲାଗିଛି। ଏହା ସହିତ ଆମେ ଏଠାରେ ତ ପାଞ୍ଚଟି ପଏଣ୍ଟ ବିଷୟରେ ଆମେ ଆଲୋଚନା କରିନେଲେ ଜଙ୍ଗଲ ସମ୍ପଦର କୁପରିଣାମ ବିଷୟରେ। ତା ସହିତ ଆହୁରି ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି, ଯେପରିକି ତମେ ସମସ୍ତେ ଜାଣିଛ ଯେ ଆମେ ଜଙ୍ଗଲରୁ ଲାଖ, ମହୁ, ଝୁଣା ପରି ଅନେକ ମୂଲ୍ୟବାନ ଦ୍ରବ୍ୟ ପାଇଥାଉ ଏବଂ ସେଗୁଡ଼ିକୁ ବିକ୍ରୟ କରିକି ଲୋକମାନେ ନିଜର ଭରଣ ପୋଷଣ କରିଥାନ୍ତି। ଜଙ୍ଗଲ ନଷ୍ଟ ହେବା ଫଳରେ ଏସବୁ ଗୁଡ଼ାକ ଆଉ ମିଳୁନାହିଁ, ଯାହାଫଳରେ ଜଙ୍ଗଲର ନିକଟବର୍ତ୍ତୀ ବା ଆଦିବାସୀ ଯେଉଁ ସମ୍ପ୍ରଦାୟର ଲୋକମାନେ ସେଠାରେ ବସବାସ କରୁଛନ୍ତି, ସେମାନଙ୍କୁ ନିଜର ପରିବାରର ଗୁଜୁରାଣ କରିବା ପାଇଁ ଅନେକ କଷ୍ଟ କରିବାକୁ ମଧ୍ୟ ପଡ଼ୁଛି। ତ ଏହିପରି ଭାବରେ ଜଙ୍ଗଲ ନଷ୍ଟର ଅନେକ ଗୁଡ଼ିଏ କୁପରିଣାମ ରହିଛି, ଯାହାକି ଆମେ ହୁଏତ ବର୍ତ୍ତମାନ ନ ଭୋଗିଲେ ଭବିଷ୍ୟତରେ ଏହାର ପରିଣାମଟି ସ୍ପଷ୍ଟ ଭାବରେ ଲୋକମାନେ ଭୋଗିବେ। ନେକ୍ସଟ ଆମେ ଆଲୋଚନା କରିବା କିଭଳି ଭାବରେ ଜଙ୍ଗଲ ଏବଂ ଏହି ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ କରାଯାଇପାରିବ। ତ ଦେଖ, ତମେ ସମସ୍ତେ ଜାଣିଛ ଯେ ଏପରି ଅନେକ ପଶୁପକ୍ଷୀ ଅଛନ୍ତି ଯେଉଁମାନେ କି ଗୃହପାଳିତ ନୁହନ୍ତି। ଆମେ ଅନେକ ଗୁଡ଼ିଏ ପଶୁକୁ ଗୃହରେ ପାଳିତ କରି ରଖିଥାଉ, ଯେପରିକି ଗାଈ, ଛେଳି, ମେଣ୍ଢା। ଏମାନେ ସମସ୍ତେ ଗୃହପାଳିତ ପଶୁ ଅଟନ୍ତି, ସେମାନେ ଘରେ ରହିପାରନ୍ତି। କିନ୍ତୁ ଏପରି କେତେକ ଅଛନ୍ତି ଯେଉଁମାନେ କି ଘରେ ରୁହନ୍ତି ନାହିଁ, ତ ସେମାନଙ୍କର ବାସସ୍ଥାନ ହେଉଛି ଜଙ୍ଗଲ। ତ ଜଙ୍ଗଲ ଯେହେତୁ ନଷ୍ଟ କରିଦିଆଯାଉଛି, ତ ସେମାନେ ନିଜର ବାସସ୍ଥାନ ହରାଇ ବସୁଛନ୍ତି, ଫଳରେ ସେମାନଙ୍କର ପ୍ରଜାତି ଆସ୍ତେ ଆସ୍ତେ ଲୋପ ପାଇବାରେ ଲାଗିଛି। ତ ତେଣୁକରି ଆମକୁ ଜଙ୍ଗଲ ସଂରକ୍ଷଣ ନିହାତି ଆବଶ୍ୟକ ଅଟେ ଏବଂ ଜଙ୍ଗଲର ସଂରକ୍ଷଣ ହେଲେ ବନ୍ୟଜନ୍ତୁମାନଙ୍କର ମଧ୍ୟ ସଂରକ୍ଷଣ ଆପେ ଆପେ ହେଇଯିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଉଦ୍ଭିଦ ସମୂହ, ପ୍ରାଣୀକୁଳ ତଥା ସେମାନଙ୍କର ପରିସ୍ଥାନର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷା ଅଞ୍ଚଳମାନ ରହିଛି। ବିଭିନ୍ନ ପ୍ରକାରର ସୁରକ୍ଷିତ ଅଞ୍ଚଳ ରହିଛି ଉଦ୍ଭିଦମାନେ ସଂରକ୍ଷିତ ରଖିବା ପାଇଁ ଏବଂ ବିଭିନ୍ନ ବିଲୁପ୍ତ ପ୍ରଜାତି ଅଛନ୍ତି ଯେଉଁମାନେ କି ଲୋପ ପାଇବାରେ ଲାଗିଛନ୍ତି, ସେମାନଙ୍କର ସୁରକ୍ଷା ନିହାତି ଆବଶ୍ୟକ ଅଟେ। ତ ସେଗୁଡ଼ିକୁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବେ ଚିହ୍ନିତ କରାଯାଇଛି। ବିଭିନ୍ନ ଅଞ୍ଚଳକୁ ଚିହ୍ନିତ କରାଯାଇକି ସେଠାରେ ବୃକ୍ଷରୋପଣ କରାଯାଉଛି, ଚାଷ କରାଯାଉଛି, ଚାରଣ, କଟା ଗଛ, ଶିକାର ଏସବୁ ଆଦିକୁ ନିଷିଦ୍ଧ କରାଯାଉଛି। ଅର୍ଥାତ୍ ସେଠାରେ କେବଳ ବୃକ୍ଷରୋପଣ କରିବେ, ଜଙ୍ଗଲ ସଂଖ୍ୟା ବୃଦ୍ଧି କରିବେ, କିନ୍ତୁ ସେଠାରେ ଚାଷ କରିପାରିବେ ନାହିଁ। ଚାରଣ ଭୂମି ସେଠାରେ ଥିଲେ ମଧ୍ୟ ଆମେ ପଶୁପକ୍ଷୀକୁ ନେଇପାରିବା ନାହିଁ। ଏପରି ଅନେକ କଟକଣା କରିବା ଦ୍ୱାରା ସେହି ଅଞ୍ଚଳ ବର୍ତ୍ତମାନ ସୁରକ୍ଷିତ ହେଇକିରି ରହିଛି। ତ ଏବଂ ସେଠାରେ ବସବାସ କରୁଥିବା ଜୀବଜନ୍ତୁ, ତେଣୁକରି ସେମାନେ ସୁରକ୍ଷିତ ରହୁଛନ୍ତି। ତ ପ୍ରଥମ ସ୍ଥାନଟି ହେଲା ଅଭୟାରଣ୍ୟ। ଏହି ଅଭୟାରଣ୍ୟଟି ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଅଟେ। ସେମାନଙ୍କ ଉପରେ ତଥା ତାଙ୍କ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ, ତାହାକୁ ଆମେ ଅଭୟାରଣ୍ୟ ବୋଲିକି କହିଥାଉ। ଏହି ଜଙ୍ଗଲ ଏବଂ ବନ୍ୟଜନ୍ତୁର ସଂରକ୍ଷଣ ପାଇଁ ଏ ପ୍ରକାର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବରେ ତିନୋଟି ଚେଷ୍ଟା ଚଲେଇଛନ୍ତି ସରକାର। ଏବଂ ଏହି ସ୍ଥାନମାନଙ୍କରେ କ'ଣ ହେଉଛନ୍ତି, ଜୀବଜନ୍ତୁମାନେ ସୁରକ୍ଷିତ ଭାବରେ ରହିପାରୁଛନ୍ତି ଏବଂ ସେଠାକାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ଯେପରି ନ ପଡ଼େ, ସେଥିପାଇଁ ସର୍ବଦା ସରକାର ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ଥିଲା ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନ ଗୋଟେ ଏପରି ସଂରକ୍ଷିତ ଅଞ୍ଚଳ ଅଟେ ଯେଉଁଠାରେ କି ଜୀବଜନ୍ତୁ ଏବଂ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ଅର୍ଥାତ୍ ସେମାନେ ଜୀବଜନ୍ତୁମାନେ ସେଠାରେ ନିଜର ଇଚ୍ଛା ଅନୁସାରେ ବୁଲି ପାରିବେ, ସେଠାକୁ କେହି ଯାଇପାରିବେ ନାହିଁ। ତାକୁ ଆମେ ଜାତୀୟ ଉଦ୍ୟାନ ବୋଲି କହୁଛେ। ଠିକ୍ ସେହିପରି ଭାବରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ ଯେ ଏହା ବନ୍ୟଜୀବ, ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଓ ସମ୍ପୃକ୍ତ ଆଦିବାସୀମାନଙ୍କର ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବିଶାଳ ସଂରକ୍ଷିତ ଅଞ୍ଚଳ। ଅର୍ଥାତ୍ ଏହା ଏପରି ଏକ ଅଞ୍ଚଳ ଅଟେ ଯେଉଁଠାରେ କି ବନ୍ୟଜୀବ କଥା କୁହାଯାଉ, ଉଦ୍ଭିଦ କଥା କୁହାଯାଉ କିମ୍ବା ଆଦିବାସୀମାନଙ୍କର ପାରମ୍ପରିକ ଜୀବନଶୈଳୀ ସୁରକ୍ଷା। କାରଣ ବର୍ତ୍ତମାନ ବି ଅନେକ ଏପରି ଅଞ୍ଚଳ ଅଛି ବା ଏପରି କେତେକ ସ୍ଥାନ ଅଛି ଯେଉଁ ସ୍ଥାନରେ କି ଆଦିବାସୀମାନେ ବସବାସ କରୁଛନ୍ତି ଏବଂ ସେମାନେ ପ୍ରକୃତି ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼ ଅଟେ। ଯେହେତୁ ପ୍ରକୃତି ଧ୍ୱଂସ ପାଇବାରେ ଲାଗିଛି, ତ ତାଙ୍କର ପାରମ୍ପରିକ ଜୀବନଶୈଳୀ ମଧ୍ୟ ବଦଳିବାରେ ଲାଗିଛି। ତ ସେମାନଙ୍କର ପାରମ୍ପରିକ ଜୀବନଶୈଳୀକୁ ସୁରକ୍ଷା ପ୍ରଦାନ ପାଇଁ ଏହି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ତିଆରି କରାଯାଉଛି, ଯେଉଁଠାରେ କି ସମସ୍ତେ ସୁରକ୍ଷିତ ହେଇକି ରହୁଛନ୍ତି। ତ ଏହିଭଳି ଭାବରେ ଅନେକ ଗୁଡ଼ିଏ ଚେଷ୍ଟା ସରକାର ଦ୍ୱାରା କରାଯାଉଛି। ତ ନେକ୍ସଟ ଆମେ ଏହି ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। Thank you.